ଶୁଣିବ? ତାହେଲେ ଶୁଣ।
ହେ ପ୍ରଭୁ ଶଙ୍କର, ହେ ପ୍ରଭୁ ତ୍ରିଲୋଚନ, କାହିଁକି, କାହିଁକି ପ୍ରଭୁ ଆଜଠାରେ ମନ୍ଦିରରେ ମୁଁ ରହିପାରିବି ନାହିଁ? ହଉ, ଯଦି ଏଇ ମନ୍ଦିରରେ ମୁଁ ରହିପାରିବି ନାହିଁ, ତାହେଲେ ମୋର ବାସସ୍ଥାନ କେଉଁଠି ପ୍ରଭୁ? କୁହନ୍ତୁ ପ୍ରଭୁ, ମୋ ବାସର ପ୍ରତିକାର ମତେ କୁହନ୍ତୁ, ମୁଁ ରହିବି କେଉଁଠାରେ କୁହନ୍ତୁ।
ପାର୍ବତୀ, ବାସର ପ୍ରତିକାର ଶୁଣିବ? ତାହେଲେ ଶୁଣ।
ଶଙ୍କର ଭାସନ୍ତି ଶୁଣଲୋ ପାର୍ବତୀ, କହୁଅଛି ତତେ ମୁହିଁ। ଶଙ୍କର ଭାସନ୍ତି ଶୁଣଲୋ ପାର୍ବତୀ, କହୁଅଛି ତତେ ମୁହିଁ। ମନ୍ଦିର ଉତ୍ତର ଦିଗରେ ରହିବୁ, ମନ୍ଦିର ଉତ୍ତର ଦିଗରେ ରହିବୁ, ଏକାଠି ରହିବା ନାହିଁ ଲୋ, ତୋତେ କହୁଛି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତୋତେ କହୁଛି ମୁହିଁ। କାହିଁକି ପ୍ରଭୁ, କାହିଁକି ଏ ଛୋଟିଆ ଭୁଲ ପାଇଁ ଏତେ ବଡ ଶାସ୍ତି ଦଉଛନ୍ତି ମତେ? ହଉ ପ୍ରଭୁ, ଆଜଠାରୁ ମୁଁ ମନ୍ଦିର ଉତ୍ତର ଦିଗରେ ରହିବି। ହେଲେ ପ୍ରଭୁ, ଆମ ଦୁହେଁଙ୍କ ମିଳନ କଣ କେବେ ହେଇପାରିବ ନାହିଁ? କୁହନ୍ତୁ ପ୍ରଭୁ, ମିଳନର ପ୍ରତିକାର ବି ମତେ କୁହନ୍ତୁ।
ପାର୍ବତୀ, ମିଳନର ପ୍ରତିକାର ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ସେ ଜ୍ୟେଷ୍ଠ ମାସରେ, ସେଇ ଶୁକ୍ଳ ପକ୍ଷରେ, ବରଷକ ଥରେ, ସେ ଜ୍ୟେଷ୍ଠ ମାସରେ, ସେଇ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ହୋଇଥିବ, ଶୀତଳ ଷଷ୍ଠୀ ଲୋ।
ମିଶିକି ପୂଜା ପାଇବା। ଆମେ ଦୁହେଁ କଣ କେବେ ଏକା ସାଙ୍ଗରେ ଭ୍ରମଣ କରିପାରିବା ନାହିଁ ପ୍ରଭୁ? କୁହନ୍ତୁ ପ୍ରଭୁ, ଭ୍ରମଣର ପ୍ରତିକାର ବି ମତେ କୁହନ୍ତୁ। କୁହନ୍ତୁ ପ୍ରଭୁ, କୁହନ୍ତୁ।
ପାର୍ବତୀ, ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ଶଙ୍କର ବସତି ଶୁଣ ଶୁଣ ଗିରି ନନ୍ଦିନୀ, କଳି ଯୁଗେ ମର୍ତ୍ତ୍ୟେ ହେବ ଦଣ୍ଡ ଯାତରା ପୁଣି। ଶଙ୍କର ବସତି ଶୁଣ ଶୁଣ ଗିରି ନନ୍ଦିନୀ, କଳି ଯୁଗେ ମର୍ତ୍ତ୍ୟେ ହେବ ଦଣ୍ଡ ଯାତରା ପୁଣି। ସେଇ ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ବରଷକେ ଭ୍ରମିବୁ ଲୋ 13 ଦିନ ପାଇଁ। କଣ କହିଲେ ପ୍ରଭୁ? କଳିଯୁଗେ ମର୍ତ୍ତ୍ୟପୁରରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କାଳୀ ପ୍ରଭାର ପ୍ରତିଛବି ହେଇ ଭ୍ରମଣ କରିବି ପ୍ରଭୁ, ପୁଣି ଆପଣଙ୍କ ସାଙ୍ଗରେ? ପ୍ରଭୁ, ସେହି କାଳୀ ପ୍ରଭାର ପ୍ରତିଛବି